ଓଡ଼ିଶାରେ ହେବ ବୋଲି ସେମିତି କିଛି କହିହେବନି, ସେଟା ତ ହୋଲ୍ ପୃଥିବୀରେ ହେବ, ମାନେ ଗ୍ଲୋବ୍, ପୁରା ଗ୍ଲୋବରେ ହେବ। ଏଲିନୋ ନୂଆ କଥା ନୁହେଁ। ଏଲିନୋ ଆପଣଙ୍କର 19 ବହୁତ ବର୍ଷ ଆସିଛି। ରିସେଣ୍ଟଲି 2023ରେ ଏଲିନୋ ଆସିଥିଲା, 2015ରେ ଏଲିନୋ ଆସିଥିଲା। ଯେ ଏଲିନୋ ଆସିଲା ବୋଲିକି ଯେ ବର୍ଷାର ପରିମାଣ କମିଯିବ, ଯେ ହୋଲ୍ ମରୁଡ଼ି ହେଇଯିବ, ସେମିତି କିଛି ସମ୍ଭାବନା ନାହିଁ। ନାଇଁ, ଏଲିନୋ ଗୋଟା ପିରିୟଡ଼ିକ୍ ଫେନୋମେନା। ସେଟା ଏଲିନୋ କହିଲେ ଆପଣଙ୍କର ଯେତେବେଳେ ପ୍ରଶାନ୍ତ ମହାସାଗରରେ ଯେଉଁ ବିଷୁବମଣ୍ଡଳ ରହୁଛି ବା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳ ରହୁଛି, ସେଠି ଟେମ୍ପରେଚର ସମୟ ସମୟ ବଢ଼ିଯାଏ, କମିଯାଏ। ତାର ନର୍ମାଲ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍। ଯେତେବେଳେ ଟେମ୍ପରେଚର ସେଠି 27 ଡିଗ୍ରୀଠୁ ଅଧିକା ହେଇଯାଏ, ସେଟା ଏଲିନୋ କଣ୍ଡିସନ୍ ଆସେ। ଯେତେବେଳେ 0.5 ଡିଗ୍ରୀ ସେଲସିୟସ୍ ହୁଏ, ସେତେବେଳେ ତାକୁ ଆମେ କହୁ ଏଲିନୋ ହେଲା ବୋଲି, ମାନେ ୱିକ୍ ଏଲିନୋ ସେଟା। ଯେତେବେଳେ 0.5ରୁ 1 ଡିଗ୍ରୀ ଭିତରେ ରହିଲା, ସେ ତାକୁ କୁହାଯାଏ ୱିକ୍ ଏଲିନୋ। ଯେତେବେଳେ 1.0 ଡିଗ୍ରୀ ସେଲସିୟସ୍ରୁ 1.5 ଡିଗ୍ରୀ ସେଲସିୟସ୍ ରହିଲା, ତାକୁ କୁହାଯାଉଛି ମଡରେଟ୍ ଏଲିନୋ। ଯେତେବେଳେ 1.5 ଡିଗ୍ରୀ ସେଲସିୟସ୍ରୁ ବଢ଼ିଗଲା, ତାକୁ ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି। ବର୍ତ୍ତମାନ ଯେଉଁଟା କହୁଛନ୍ତି ଆପଣଙ୍କର ସୁପର ଏଲିନୋ ହେଇପାରେ, ମୋର୍ ଦ୍ୟାନ୍ 2 ଡିଗ୍ରୀ ସେଲସିୟସ୍ ହେଲା ପରେ ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି, ତାକୁ ଅନ୍ୟ ପ୍ରକାର ଆପଣ ସୁପର ଏଲିନୋ କହୁଛନ୍ତି। କାରଣ ଏଲିନୋ ସାଧାରଣତଃ ଆପଣଙ୍କର ଖ୍ରୀଷ୍ଟମାସ ସମୟରେ ସେଠି ସୁରୁ ହୋଇଥାଏ ପ୍ରଶାନ୍ତ ମହାସାଗରରେ। ତାକୁ ଖ୍ରାଇଷ୍ଟ ଚାଇଲ୍ଡ ବୋଲି କୁହାଯାଏ। କିଛି କିଛି ତାକୁ ଲିଟିଲ୍ ବୟ ବୋଲି କହୁଛନ୍ତି, କେହି କେହି ମାନେ ଲିଟିଲ୍ ବୟ ବା ଲିଟିଲ୍ ଚାଇଲ୍ଡ ବୋଲି ବି ତାକୁ ଆଖ୍ୟା ଦେଉଛନ୍ତି। ତାମାନେ ସେଠି ଟେମ୍ପରେଚରଟା ବଢ଼ିଯାଏ। ଟେମ୍ପରେଚର ବଢ଼ିଲେ କ'ଣ, ସେ କେବଳ ଆମର ମନସୁନକୁ ପ୍ରଭାବିତ କରେ, ତଥାପି ଟେମ୍ପରେଚର କରୁଥିବ। କାରଣ ସେଟା ଯେଉଁ ରହିଛି ପ୍ରଶାନ୍ତ ମହାସାଗର ଯେଉଁ ଏଲିନୋ ଲାନିନା, ସେଟା ଗ୍ଲୋବାଲ ୱେଦରକୁ ପ୍ରଭାବିତ କରୁଛି। ଆପଣଙ୍କର ଓଡ଼ିଶା ନାହିଁ, ଗ୍ଲୋବାଲ ୱେଦରକୁ ପ୍ରଭାବିତ କରୁଛି। ଆମର ମନସୁନ୍ ମାନେ କ'ଣ ହୁଏ? ମନସୁନ୍ ପ୍ରାୟ ଆପଣଙ୍କ ତୁହାକୁ ତୁହା ବର୍ଷା ହେଇଥାଏ, ବହୁତ ବର୍ଷା ହେଇଥାଏ ତୁହାକୁ ତୁହା। କାରଣ ଆମର ମେନଲି ମନସୁନ୍ ରେନ୍ ଜୁନ୍ରୁ ସେପ୍ଟେମ୍ବର, ସେଥିରେ ତୁହାକୁ ତୁହା ବର୍ଷା ହେଇଥାଏ। ମନସୁନ୍ର ରେନ୍ ପ୍ରଭାବରେ ଆମର ଚାଷ କାର୍ଯ୍ୟ ହୁଏ। ଆମର ହୋଲ୍ ଇୟର୍ର ଅଧିକ ବର୍ଷା ସେଇ ମନସୁନ୍ ପିରିୟଡ଼ ହେଇଥାଏ। ସେ ମନସୁନ୍ ଯେଉଁ ବର୍ଷା ହେଇଥାଏ, ସେତେବେଳେ ପୂର୍ବରୁ ପଶ୍ଚିମକୁ ପବନ ଆସେ। ସେ ପ୍ରଶାନ୍ତ ମହାସାଗରରେ ସେତେବେଳେ ହାଇ ପ୍ରେସର ଥାଏ, ଗୁରୁଚାପ ଥାଏ। କାରଣ ସେତେବେଳେ ଲାନିନା ନଥାଏ, ଏ କ'ଣ ଏଲିନୋ ନଥାଏ ଆଉ ଲାନିନା ଥାଏ ବା ନ୍ୟୁଟ୍ରାଲ୍ କଣ୍ଡିସନ୍, ହାଇ ପ୍ରେସର ଥାଏ। ପବନଟା ହାଇ ପ୍ରେସର। ଆଉ ଭାରତର ଉପମହାଖଣ୍ଡରେ ସେତେବେଳେ ଗରମ ଥାଏ। କାରଣ ଆପଣ ଦେଖୁଥିବେ, ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଓଡ଼ିଶା ବା ଭାରତର ଉପମହାଖଣ୍ଡରେ ଗରମ ରହେ। ପ୍ରଥମେ ମାର୍ଚ୍ଚରୁ ମେ ଯାକେ ଆପଣଙ୍କର ଗରମ ରହିବ ସୂର୍ଯ୍ୟ ତାପ ଅନୁସାରେ। କିନ୍ତୁ ଜୁନ୍ ମାସରୁ ସେପ୍ଟେମ୍ବର ମାସରେ ବି ଯେଉଁ ଗରମ ଅନୁଭବ କରନ୍ତି, ଯେଉଁଟା କହୁଛନ୍ତି ଗୁଳୁଗୁଳି, ସେତେବେଳେ ବାୟୁମଣ୍ଡଳରେ 90% ହ୍ୟୁମିଡ଼ିଟି ହେଇଯାଏ। ହ୍ୟୁମିଡ଼ିଟି ମଧ୍ୟ ଗୋଟେ ସବୁଜ ଗ୍ୟାସ୍, ଯିଏକି ସୂର୍ଯ୍ୟଙ୍କର ହିଟ୍ ଏନର୍ଜିକୁ ଗ୍ରହଣ କରେ। ସେ ମଧ୍ୟ ସପୋର୍ଟ କରେ ଟେମ୍ପରେଚର ବଢ଼ାଇବା ପାଇଁ, ଯାହାଫଳରେ କି ଆମର ଏଠି ଲଘୁଚାପ ସୃଷ୍ଟି ହୁଏ ଭାରତୀୟ ଉପମହାଖଣ୍ଡରେ। ଆଉ ଯେତେ ପ୍ରଶାନ୍ତ ମହାସାଗରରେ ଗୁରୁଚାପ ରହିଛି, ସେଠୁ ପବନ ଆସେ, ଯାହାଫଳରେ କି ଆମର ବର୍ଷା ହେଲେ ଯେତେବେଳେ ସରିଯାଉଛି ଜଳୀୟବାଷ୍ପ, ପୁଣି ଆଉ ଗୋଟେ ଭରି ଯାଉଛି, ପୁଣି ବର୍ଷା ହେଉଛି, ତାପରେ ତୁହାକୁ ତୁହା ବର୍ଷା ହେଉଛି। ଯେଉଁ ବର୍ଷ ଏଲିନୋ ଥାଏ, ସେଠି ଲଘୁଚାପ ସୃଷ୍ଟି ହୋଇଯାଏ। କେଉଁଠି? ପ୍ରଶାନ୍ତ ମହାସାଗରରେ। ତ ପ୍ରେସର ସେଠି କମ୍ ହୋଇଯାଏ। ଯେଉଁ ପବନଟା ପୂର୍ବରୁ ପଶ୍ଚିମ ହେଉଥିଲା, ଆମକୁ ତୁହାକୁ ତୁହା ବର୍ଷା କରୁଥିଲା, ବର୍ତ୍ତମାନ ପବନଟା ପଶ୍ଚିମରୁ ପୂର୍ବକୁ ଗଲା। ପଶ୍ଚିମରୁ ପୂର୍ବକୁ ଗଲାରେ ଆମର ଏଠି ବର୍ଷାର ଅନିୟମିତତା ଦେଖାଯାଏ। କେଉଁ କେଉଁ ଜିଲ୍ଲାରେ, ସେମ୍ ଜିଲ୍ଲାରେ ମଧ୍ୟ ବନ୍ୟା ବି ହୁଏ, ମରୁଡ଼ି ବି ହୁଏ, ମାନେ ପକେଟ୍ ୱାଇଜ୍ ବର୍ଷା ହୁଏ। ବର୍ଷା ହେବ, କିନ୍ତୁ ପକେଟ୍ ୱାଇଜ୍ ହେବ, କେଉଁ ଜାଗାରେ ୟୁନିଫର୍ମ ହେବନି। କିନ୍ତୁ ଯଦି ଏଲିନୋ ବର୍ଷମାନଙ୍କରେ ଆମର ଲଘୁଚାପ ଫର୍ମେସନ୍ ହେଲା, ଲଘୁଚାପ ସାଧାରଣତଃ ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଫର୍ମ ହୁଏ। ଯଦି ସେ ସ୍ଥଳଭାଗକୁ ଆସିଲା ଆଉ ତା ଦେହରେ ଘନୀଭୂତ ହେଇଗଲା ଦୁଇଟା ତିନିଟା ହୋଲ୍ ସିଜନ୍ ଭିତରେ ଡିପ୍ରେସନ୍ ବା ଡିପ୍ରେସନ୍, ଆମର ବର୍ଷାର ପରିମାଣ ବଢ଼ିଥାଏ। ଇଭିନ୍ ଏଲିନୋ ରହିଲେ ବି ଆମର ମନସୁନ୍ ଏକ୍ସେସ୍ ରେନଫଲ୍। ଏଲିନୋ ନୂଆ କଥା ନୁହେଁ। ଏଲିନୋ ଆପଣଙ୍କର 19 ବହୁତ ବର୍ଷ ଆସିଛି। ରିସେଣ୍ଟଲି 2023ରେ ଏଲିନୋ ଆସିଥିଲା, 2015ରେ ଏଲିନୋ ଆସିଥିଲା, 1997ରେ ଏଲିନୋ ଥିଲା। 97 ଆଉ 2015 ଏଇ ପ୍ରକାର 2 ଡିଗ୍ରୀ ସେଲସିୟସ୍ ଅଧିକା ଥିଲା ନର୍ମାଲରୁ। ଆମର 97ରେ 5% ରେନ୍ ଅଧିକା ଥିଲା ଓଡ଼ିଶାରେ, କିନ୍ତୁ 2015ରେ 10% ରେନ୍ କମ୍ ଥିଲା। ଏ ବର୍ଷ ଖାଲି ଯେ ଏଲିନୋ ରହିଲେ ହେବନି। ଏଲିନୋ ସାଙ୍ଗରେ ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଅଛି, ଯେଉଁଟାକି ପଶ୍ଚିମ ଆପଣଙ୍କର ଆର ଭାରତ ମହାସାଗରରେ ଟେମ୍ପରେଚର ଅଧିକା ରହେ। ସିଏ ଯଦି ବର୍ତ୍ତମାନ ନ୍ୟୁଟ୍ରାଲ୍ କଣ୍ଡିସନ୍ ଅଛି, ଫୋରକାଷ୍ଟ ରହୁଛି ଯେ ସିଜନ୍ ଏଣ୍ଡ ଆଡ଼କୁ ସେ ପଜିଟିଭ୍ ହେଇଯିବ। ତା ପ୍ରଭାବରେ ବି ଆମର ବର୍ଷା ହୁଏ। ଆଉ ଏଲିନୋ ଗୋଟା ପାଣିପାଗର ଫ୍ୟାକ୍ଟର, ଯେଉଁଟାକି ଆପଣଙ୍କର ବହୁତ ସାରା ପାଣି, ମାନେ ମନସୁନ୍ ରେନ୍ ଫୋରକାଷ୍ଟ କରିବା ପାଇଁ ଫ୍ୟାକ୍ଟର ମାନେ ପାରାମିଟର ବ୍ୟବହାର କରାଯାଏ। ତାର ଏଲିନୋ, ଲାନିନା ଗୋଟେ ଫ୍ୟାକ୍ଟର, ପାରାମିଟର ବା ଫ୍ୟାକ୍ଟର ରହୁଛନ୍ତି। ନା, ସେମିତି କିଛି କହିବ, ଯେମିତି ଆପଣଙ୍କୁ କହିଲି, ଏଲିନୋ ନୂଆ କଥା ନୁହେଁ, ପିରିୟଡ଼ ଆଗରୁ ବି ଆସିଛି ଏଲିନୋ। ମାନେ ମୁଁ ଯେମିତି କହିଲି, 1997ରେ ଆସିଥିଲା, 2015ରେ ଆସିଥିଲା, 2023ରେ ଆସିଥିଲା। ସେମିତି ଆମର କୌଣସି ପ୍ରୋବ୍ଲେମ୍ ହେଇନି। ଇଭିନ୍ ଆପଣ 2009ରେ ବି ଆସିଥିଲା। 2009ରେ ପ୍ରାୟ ଏକ୍ଜାକ୍ଟଲି ସେମ୍ ରେନ୍ ଥିଲା, ନର୍ମାଲ୍ ଯେତିକି ହେବା କଥା ସେତିକି ହେଇଥିଲା। 2015ରେ ଯେମିତି କହିଲି 10% କମ୍ ଥିଲା, 97ରେ 5% କମ୍ ଥିଲା। ଆଉ ଗୋଟେ ବର୍ଷ ଅଛି ଯେଉଁଟାକି ବହୁତ ମାନେ ଆପଣଙ୍କର ବର୍ଷା ବି ଅଧିକ ହୋଇଥିଲା, ନର୍ମାଲ ଠାରୁ ଅଧିକ ବର୍ଷା ହେଇଥିଲା। କେବଳ 2002ରେ -19% ଥିଲା। 2002ରେ ବି ଏଲନିନୋ ଥିଲା, -19% ଥିଲା କେଉଁ କେଉଁ ବର୍ଷ। କିନ୍ତୁ ଆମର ଚାଷ କାର୍ଯ୍ୟରେ କୌଣସି ଅସୁବିଧା ନଥିଲା। କିଛି ଜାଗାରେ ବର୍ଷାର ପରିମାଣ କେଉଁ କେଉଁ ଜିଲ୍ଲାରେ, କାରଣ ଓଡ଼ିଶାରେ ଆପଣଙ୍କ 30ଟା ଜିଲ୍ଲା, ସବୁ ଜିଲ୍ଲାରେ ୟୁନିଫର୍ମ ନଥିଲା। କେଉଁ କେଉଁ ଜିଲ୍ଲାରେ, କାରଣ ଯଦି ଆପଣଙ୍କ ଲଘୁଚାପ କ୍ଷେତ୍ର କେନ୍ଦ୍ରୀୟ ଓଡ଼ିଶାରେ ଫର୍ମ ହେବ, ମାନେ ଭଦ୍ରକ ବା କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରକଟରେ ଫର୍ମ ହେବ, ହୋଲ୍ ଓଡ଼ିଶାରେ ବର୍ଷା କରିବ, ଉତ୍ତରରେ କରିବ, ଦକ୍ଷିଣ। ଯଦି ମାକ୍ସିମମ୍ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଫର୍ମ ହେଲା, ତାହେଲେ କେବଳ ଦକ୍ଷିଣ ଓଡ଼ିଶାରେ ବର୍ଷା କରିବ, ଉତ୍ତର ଓଡ଼ିଶାରେ ହେବନି। ତାହେଲେ ଲଘୁଚାପ କେମିତି ଫର୍ମ ହେଉଛି ଆଉ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରୁଛି, ତା ଉପରେ ନିର୍ଭର କରୁଛି। ଯେ ଏଲନିନୋ ଆସିଲା ବୋଲିକି ଯେ ବର୍ଷାର ପରିମାଣ କମିଯିବ, ଯେ ହୋଲ୍ ମରୁଡ଼ି ହେଇଯିବ, ସେମିତି କିଛି ସମ୍ଭାବନା ନାହିଁ। କିନ୍ତୁ ବର୍ଷାର ଅନିୟମିତତା ଥୋଡ଼ା ବହୁତ ରହିବ ଦେଖାଯାଏ। କିନ୍ତୁ ଏ ବର୍ଷ କ'ଣ ହେଉଛି ଡିପେଣ୍ଡ କରୁଛି ଆପଣଙ୍କ କେତେ ଲଘୁଚାପ। ସେଥିପାଇଁ ଆମେ ଅପେକ୍ଷା କରିବା, କେମିତି କ'ଣ ଲଘୁଚାପ ଫର୍ମେସନ୍ ହେଉଛି, ମନସୁନ୍ କେବେ ଅନସେଟ୍ ହେଉଛି, ସେଇଟା ଦେଖିଲା ପରେ କହିହେବ। ନା, ଏଲନିନୋ ଆକ୍ଚୁଆଲି ଓଡ଼ିଶାରେ କିଛି ହୁଏନା, ସେଇଟା ସେ ପ୍ରଶାନ୍ତ ମହାସାଗରରେ ରହେ, ତାର ପ୍ରଭାବଟା ଆମ ଉପରେ ପଡ଼େ। ସେମିତି ଆପଣ କହି, ମୁଁ ଯେମିତି କହିଲି, ଓଡ଼ିଶା ପରିପ୍ରେକ୍ଷୀରେ କହିଲି କେତେ ଗୁଡ଼ା ବର୍ଷମାନଙ୍କରେ ଏଲନିନୋ ହେଇଛି, କିନ୍ତୁ ଆମର ସେମିତି କୌଣସି ଅସୁବିଧା ନାହିଁ ଏକ୍ସେପ୍ଟ 2002। ନା, ଏଲନିନୋ ସେମାନେ ଫୋରକାଷ୍ଟ କରିଛନ୍ତି ଯେ ସେମାନେ ଏବେ ବି କହୁଛନ୍ତି 0.5 ଡିଗ୍ରୀ ବଢ଼ିଗଲାଣି, ଏଲନିନୋ ହେଲାଣି ପ୍ରଶାନ୍ତ ମହାସାଗରରେ। କିନ୍ତୁ ଓଡ଼ିଶାରେ ହେବ ବୋଲି ସେମିତି କିଛି କହିହେବନି। ସେଇଟା ତ ହୋଲ୍ ପୃଥିବୀରେ ହେବ, ମାନେ ଗ୍ଲୋବ୍, ପୁରା ଗ୍ଲୋବରେ ହେବ, ଖାଲି ଓଡ଼ିଶାରେ ନୁହେଁ, ଗ୍ଲୋବରେ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।